କେନ୍ଦୁଝର ଜିଲ୍ଲା ଖଣି କାରବାରର ବାଦଶାହ ସାଜିଥିବା ରାଜା ଚକ୍ରଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ଆଜି କୋର୍ଟ ଚାଲାଣ କରାଯିବ। ରାଜାଙ୍କର ଆଉ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ରାଜାଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଆବଶ୍ୟକ ପଡ଼ିଲେ ରାଜାଙ୍କୁ ରିମାଣ୍ଡରେ ଅଣାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। କେନ୍ଦୁଝରରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ ହୋଇଥିବା ବଡ଼ ଆର୍ଥିକ ଘୋଟାଲାରେ ଆହୁରି ବଡ଼ ମୁଣ୍ଡ ସବୁ ସାମିଲ ଥିବା ସନ୍ଦେହ କରୁଛି ଇଓଡବ୍ଲ୍ୟୁ। ଏହି ମାମଲାରେ ତଦନ୍ତ ଜାରି ରହିଥିବାରୁ ଆଗକୁ ଗିରଫଦାରୀର ତାଲିକା ଲମ୍ବିପାରେ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସମବାୟ ସୋସାଇଟି ସହ କୌଣସି ଅଫିସିଆଲ ସମ୍ପର୍କ ନଥାଇ ବି ରାଜା ଚକ୍ର ସମସ୍ତ ଘୋଟାଲାର ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ମାମଲାରେ ଯୋଗ୍ୟ ପ୍ରମାଣ ମିଳିବା ପରେ ତାଙ୍କର 17ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି। ସେଥିରେ ଥିବା 25 ଲକ୍ଷ ଟଙ୍କା ଜମାରାଶିକୁ ଅଚଳ କରିଦେଇଛି ଇଓଡବ୍ଲ୍ୟୁ। ଏଥିସହ ରାଜା ଚକ୍ରଙ୍କ 40ଟି ହାଇୱା, ଦୁଇଟି ସୌଖିନ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟ ପଛରେ ଆଉ ସବୁ କେଉଁମାନେ ଅଛନ୍ତି, ତାର ଖୋଲତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଖୁବ୍ ଶୀଘ୍ର ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। କେନ୍ଦୁଝର ଜିଲ୍ଲା ଖଣି କାରବାର ବାଦଶାହ ସାଜିଥିବା ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ତ ବାନ୍ଧିଛି। ଅନେକ ଗୁଡ଼ିଏ ପଚରାଉଚରା, ଅନେକ କିଛି ଯାଞ୍ଚ ପରେ ରାଜାଙ୍କ ସମେତ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୋଟ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ରାଜାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ଯାହା ସୂଚନା ସାମ୍ନାକୁ ଆସୁଛି। ରାଜାଙ୍କ ସହ ଆଉ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି ଏବଂ ଆବଶ୍ୟକ ପଡ଼ିଲେ ରାଜାଙ୍କୁ ରିମାଣ୍ଡରେ ଆଣି ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଡିଜି ଯାହା ସୂଚନା ଦେଇଛନ୍ତି ହାସଲ କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ସ୍କାନରରେ, କ୍ରାଇମବ୍ରାଞ୍ଚର ସ୍କାନରରେ, ଇଓଡବ୍ଲ୍ୟୁର ସ୍କାନରରେ ଆହୁରି ଅନେକ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତା ଭିତରୁ ହୁଏତ ଗିରଫଦାରୀ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। କେନ୍ଦୁଝରରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ ହୋଇଥିବା ବଡ଼ ଆର୍ଥିକ ଘୋଟାଲାରେ ଆହୁରି ଅନେକ ବଡ଼ ବଡ଼ ମୁଣ୍ଡ ସାମିଲ ଥିବା ମଧ୍ୟ ସନ୍ଦେହ କରୁଛି ଇଓଡବ୍ଲ୍ୟୁ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଏବଂ ନିରଦଙ୍କ ଠାରୁ ଅଧିକ ତଥ୍ୟ ନେବା ପାଇଁ ଚାହିଁବୁ। ନିରଦ, କ'ଣ ରହୁଛି ଅଧିକ ସୂଚନା? ରାଜାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇପାରେ, କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅର୍ଥାତ୍ ସକାଳ 6ଟାରୁ ରାଜା ଚକ୍ରକୁ ଇଓଡବ୍ଲ୍ୟୁର ଗୋଟେ ଟିମ୍ ଧରି ବାଲେଶ୍ୱର ଅଭିମୁଖେ ବାହାରିଛି। ବାଲେଶ୍ୱର ଓପିଆଇଡି କୋର୍ଟରେ ତାକୁ ହାଜର କରାଯିବ ଏବଂ ଓପିଆଇଡି କୋର୍ଟରେ ହାଜର କରିବା ପରେ ତାକୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଇଓଡବ୍ଲ୍ୟୁ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ତାକୁ ବର୍ତ୍ତମାନ ରାସ୍ତାରେ ସେମାନେ ଅଛନ୍ତି, ଆଉ କିଛି ସମୟ ପରେ ବାଲେଶ୍ୱରରେ ପହଞ୍ଚିବେ। ବାଲେଶ୍ୱରରେ ପହଞ୍ଚିବା ପରେ ତାକୁ ଯେହେତୁ କେନ୍ଦୁଝର ଗିରଫ କରାଯାଇଛି ଏବଂ ଯୋଡ଼ା ଅଞ୍ଚଳରୁ ଗିରଫ କରାଯାଇଛି, ତାର ସମସ୍ତ ପ୍ରକାର ବ୍ୟବସାୟ କେନ୍ଦୁଝର ଜିଲ୍ଲାରେ ରହିଛି ଏବଂ ସେଥିପାଇଁ ତାକୁ ତାର ଯେହେତୁ ଘର କେନ୍ଦୁଝର ଜିଲ୍ଲାରେ, ତେଣୁ ତାକୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିବା ପାଇଁ ଇଓଡବ୍ଲ୍ୟୁର ଗୋଟିଏ ଟିମ୍ ସକାଳ 6ଟାରୁ ଇଓଡବ୍ଲ୍ୟୁ କାର୍ଯ୍ୟାଳୟ ଭୁବନେଶ୍ୱରରୁ ବାହାରି ବର୍ତ୍ତମାନ ରାସ୍ତାରେ ଅଛନ୍ତି। ଆଉ କିଛି ସମୟ ପରେ ବାଲେଶ୍ୱରରେ ପହଞ୍ଚିବେ ବୋଲି ଆମକୁ ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ରାଜା ଚକ୍ରଙ୍କ ବିରୁଦ୍ଧରେ ଯେଉଁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ କୋଅପରେଟିଭ ସୋସାଇଟିର ଯେଉଁ ଘୋଟାଲା ରହିଥିଲା, ତାପରେ 2017 ମସିହାରୁ 2025 ମସିହା ଭିତରେ ତାଙ୍କର ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି, 135 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଇଓଡବ୍ଲ୍ୟୁ। ମାତ୍ର 2016 ମସିହାରୁ 17 ମସିହାରେ ଭିତରେ ରାଜା ଚକ୍ର ଜଣେ ରେଡ଼ିଓ ମେକାନିକ୍ ଭାବରେ କାର୍ଯ୍ୟ କରୁଥିଲେ ଏବଂ 2017-18ରୁ 2025 ମଧ୍ୟରେ ସେ 135 କୋଟି ଟଙ୍କାର କେମିତି ମାଲିକାନା ହାତେଇଲେ ସେ ସମ୍ପର୍କରେ ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍। ଏବଂ ତାଙ୍କର ଯେଉଁ 100ଟି ଆକାଉଣ୍ଟ ସିଜ୍ ହେଇଥିଲା, ସେଥିରେ କେଉଁ ଆକାଉଣ୍ଟରେ କେତେ ଟଙ୍କା କାହା ପାଖକୁ ଯାଇଥିଲା, କେତେ ଟଙ୍କା ସେଥିରେ ଗଚ୍ଛିତ ଅଛି, ସେ ସମ୍ପର୍କରେ ମଧ୍ୟ ସମସ୍ତ ତଥ୍ୟ ପାଇସାରିଛି ଇଓଡବ୍ଲ୍ୟୁ। ଏବଂ ତାଙ୍କର ଯେଉଁ ରହିଛି ପ୍ରାୟ 40ରୁ ଉର୍ଦ୍ଧ୍ୱ ଗାଡ଼ି, ଯେଉଁ ଟ୍ରକ୍, ହାଇୱା ଏବଂ ତା ସହିତ ଯେଉଁ ବେନାମୀ କାର୍ ଏବଂ ତାଙ୍କ ନାଁରେ ଥିବା କାର୍ ଗୁଡ଼ିକୁ ଏବଂ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଯାହା ଜଣାପଡ଼ିଛି ଯେ 11ଟି ଯେଉଁ ରହିଛି ମାଇନିଂ, 11ଟି ମାଇନିଂରେ ସେ କାର୍ଯ୍ୟ କରୁଥିଲେ ଏବଂ ସେ ମାଇନିଂର ଅଞ୍ଚଳରେ ଲୋକମାନଙ୍କ ଯେଉଁ ଡେଭଲପମେଣ୍ଟ ପାଇଁ 33 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଯାହା ଦର୍ଶାଇଥିଲେ ଇଓଡବ୍ଲ୍ୟୁ ଆଗରେ, କୌଣସି ପ୍ରକାର ଟଙ୍କା ସେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିନାହାନ୍ତି। ଏପରିକି ମାନୁଆଲରେ କାର୍ଯ୍ୟ କରି ଅନେକ ଶ୍ରମିକଙ୍କ ଖାତାକୁ ଟଙ୍କା ଯାଇଥିବା ଦର୍ଶାଇଥିଲେ ମଧ୍ୟ କାଗଜପତ୍ରରେ କୌଣସି ପ୍ରକାର ମାନୁଆଲ କାମ ନ ହୋଇ ମେସିନ୍ ଦ୍ୱାରା ସବୁ ଖଣିରେ କାମ ଏବଂ ଉତ୍ତୋଳନ ଚାଲିଥିଲା, ଯେଉଁଥିରୁ କୋଟି କୋଟି ଟଙ୍କା ରୋଜଗାର କରିଥିଲେ ରାଜା ଚକ୍ର, ଯାହାକୁ ସରକାରଙ୍କ ଠାରୁ ଫାଙ୍କି ଟିକସ ଫାଙ୍କି କରି ନିଜର ଯେଉଁ ପକେଟ ଗରମ କରୁଥିଲେ, ନିଜର ବ୍ୟାଙ୍କ ଆକାଉଣ୍ଟକୁ ବଢ଼େଇ ଚାଲିଥିଲେ। ତେଣୁ ତାଙ୍କ ନାଁରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ ଆକଳନ କରିଛି ଇଓଡବ୍ଲ୍ୟୁ, ସେଥିରେ 135 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ନାଁରେ ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଥିବା ଜଣାପଡ଼ିଛି। ଏବେ ତାର ଯେଉଁ ରାଜା ଚକ୍ରଙ୍କର ବାହାରେ ବିଦେଶରେ କେତେ ପୁଞ୍ଜି ଲାଗିଛି, ଓଡ଼ିଶା ବାହାରେ ସିଏ କେଉଁ କେଉଁଥିରେ ଟଙ୍କା ବିନିଯୋଗ କରିଛନ୍ତି, ତାକୁ ଜାଣିବା ପାଇଁ ଖୋଲତାଡ଼ ଆରମ୍ଭ ହୋଇଛି। ଏବଂ ଆଜି ଯେତେବେଳେ ରାଜା ଚକ୍ରକୁ କୋର୍ଟରେ ହାଜର କରାଯିବ, କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଜେଲ୍ ପଠାଉଛନ୍ତି କି ନିଶ୍ଚିତ ଭାବରେ ରାଜା ଚକ୍ରଙ୍କ ପକ୍ଷରୁ ମଧ୍ୟ ବେଲ୍ ପାଇଁ ଆବେଦନ କରାଯିବ। କାରଣ ପୂର୍ବରୁ ଗତ 2 ଦିନ ତଳ ଅର୍ଥାତ୍ ଗତ ମଙ୍ଗଳବାର ପର୍ଯ୍ୟନ୍ତ ସେ ଅନ୍ତରୀଣ ଜାମିନ ପାଇଥିଲେ ହାଇକୋର୍ଟରୁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୁଧବାର ଦିନ ତାଙ୍କୁ ଅନ୍ତରୀଣ ଜାମିନ ତାଙ୍କର ଖାରଜ ହେଲା, ଇଓଡବ୍ଲ୍ୟୁ ଯେଉଁ ତାର ସମସ୍ତ ତଥ୍ୟ ରଖିଲା କୋର୍ଟ ଆଗରେ, ସେତେବେଳେ ଗତ କାଲି ତାକୁ ଗିରଫ କରାଯାଇଥିଲା ଏବଂ ତାକୁ ଯୋଡ଼ାରୁ ଗିରଫ କରି ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଜି ସକାଳ 6ଟାରୁ ତାକୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯିବ ବୋଲି ଯାହା ଆମକୁ ଯିଏ ରହିଛନ୍ତି ଏସ୍ପି ଦିଲ୍ଲୀପ ତ୍ରିପାଠୀ ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ ନିରଦ, ଏବଂ ଯେତିକି ଘୋଟାଲା ସାମ୍ନାକୁ ଆସିଲାଣି ରାଜା ଚକ୍ରଙ୍କ ନାଁରେ, ଯେତିକି ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ମଧ୍ୟ ଲାଗିଲାଣି, ନିରଦ, ଲାଗୁଛି ହୁଏତ ବେଲ୍ ନ ମିଳିପାରେ, ଜେଲ୍ ଯାଇପାରନ୍ତି, କିନ୍ତୁ କେତେ ଦିନିଆ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଆଉ କ'ଣ କ'ଣ ତଥ୍ୟ ସବୁ ହାସଲ କରିବ? ତେବେ ନିରଦ, 3 ଜଣଙ୍କୁ ଅଲରେଡି ଗିରଫ କରାଯାଇ ସାରିଲାଣି ଏବଂ ଯାହା ସୂଚନା ଆହୁରି 4ରୁ 5 ଜଣଙ୍କୁ ଏବେ ବି ସ୍କାନରରେ ରଖାଯାଇଛି, ତାଙ୍କୁ ଡକାଯାଉଛି, ପଚରାଉଚରା କରାଯାଉଛି। ତେବେ ସେମାନଙ୍କ ବାବଦରେ କିଛି ସୂଚନା ହସ୍ତଗତ ହୋଇପାରୁଛି ଏବଂ ଯାହା କୁହାଯାଉଛି ବଡ଼ ବଡ଼ ମୁଣ୍ଡ ବି ରହୁଛନ୍ତି ଏଥିରେ, ବା ରାଜା ଚକ୍ରଙ୍କ ମୁଣ୍ଡ ଉପରେ ଅନେକଙ୍କର ହାତ ବି ରହିଥିଲା, ସେ ବାବଦରେ କିଛି ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଇଓଡବ୍ଲ୍ୟୁ ପକ୍ଷରୁ କେବଳ ରାଜା ଚକ୍ରଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ଅନ୍ୟ କାହାରିକୁ ଗିରଫ କରାଯାଇଥିବା କଥା ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ପ୍ରକାର ପ୍ରେସ୍ ରିଲିଜ୍ କିମ୍ବା କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଏବଂ କାହାକୁ ସେ ଗିରଫ କରିଛନ୍ତି ସେ ସମ୍ପର୍କରେ କେବଳ ରାଜା ଚକ୍ରକୁ ଗିରଫ କରାଯାଇଛି ବୋଲି ଇଓଡବ୍ଲ୍ୟୁ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ଆଉ 2 ଜଣ କିଏ କାହାକୁ ଗିରଫ କରିଛନ୍ତି, ସେମାନେ କିଏ, ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମ ସହର ହସ୍ତଗତ ହେଇନାହିଁ। ଅନ୍ୟ ଯେଉଁ ଲୋକଙ୍କ କଥା କହିଲେ, ଏତେ ବଡ଼ ସାମ୍ରାଜ୍ୟ ଯେତେବେଳେ ଚଳାଉଥିଲେ, କେଉଁ ଅଧିକାରୀମାନେ, କେଉଁ ଅଫିସରମାନେ, କେଉଁ ରାଜନେତାମାନେ ଆଉ କାହା ଛତ୍ରଛାୟା ତଳେ ରହି ସେ ଏତେ ବଡ଼ ବ୍ୟବସାୟୀକୁ ଚଳାଉଥିଲେ ଏବଂ ତାଙ୍କୁ ଯେଉଁ ଅଫିସିଆଲି ତାଙ୍କୁ କିଏ ସହଯୋଗ କରୁଥିଲେ, ଆପଣ ଜାଣିଥିବେ ବଦ୍ରି ପାତ୍ର ଯେମିତି କହୁଥିଲେ, କେଉଁଝରର ପୂର୍ବତନ ଯିଏ ରହିଛନ୍ତି ଆଇଏଏସ୍ ଅଫିସର, ଯିଏ ଜିଲ୍ଲାପାଳ ଥିଲେ ଏବଂ ଯିଏ ଖଣି ବିଭାଗର ଅଧିକାରୀ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, କାରଣ ସେମାନଙ୍କ ଛତ୍ରଛାୟା ତଳେ ରାଜା ଚକ୍ର ଥିଲେ। ତେଣୁ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି, ଯାଞ୍ଚ କରୁଛି, ଯାହା ଖାତାକୁ ଅର୍ଥ ଯାଇଥିବ, ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବ ତା ବେକରେ ଖଣ୍ଡା ଝୁଲିବ ଏବଂ ତାଙ୍କୁ ଗିରଫ କରିବ।
ନିହାତି ଭାବରେ ନିରଦ, ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।